ସେଇ ଯେ ମେଡିକାଲ ରିସିପ୍ଟ ଗା।
ହଁ, ସବୁ ଆଉ ମେଡିକାଲ ରିସିପ୍ଟ ଆଣିବ। ସମସ୍ତେ ମେଡିକାଲ ରିସିପ୍ଟ ଆଣିବ, ଯେ ମେଡିକାଲ ଛାଡ଼ିଲା ରିସିପ୍ଟ ଅଛି ନା।
ଆଧାର କାର୍ଡ।
ସବୁ ନେଇକି ଆସ। ସବୁ ଶୀଘ୍ର ବାର, ଶୀଘ୍ର ବାର।
ତୁମର ବି ଅପରେସନ ହେଇଛି?
ହଁ, ଜବରଦସ୍ତି କରିଛନ୍ ପରା।
ଜବରଦସ୍ତି ଅପରେସନ?
ହଁ।
କି କହିକି ନେଲେ?
ଘରକୁ କହିଲେ ମେଡିସିନ ଦିଆ ହବ, ଆଉ ସେ ଭିଟାମିନ ଦିଆ ହବ, ଆଉ ଏଇ ଭୁବନେଶ୍ୱର ଡାକ୍ତର ଆସିବ, ଏମିତି କହି ଘରରୁ ମତେ ବାହାର କରି ନେଇଗଲେ। ଦିଦି ଦୁଇଟା ଯାଇଥିଲେ, ଗୋଟେ ଗାଡ଼ିରେ ଥିଲା ଆଉ ଡ୍ରାଇଭର ଆସିଥିଲା। ଆଉ ସେତେବେଳେ ନେଲେ କଣ, ମୁଇଁ କହୁଛି ମୁଇଁ ଅପରେସନ ହେବିନି ଗୋ, ମୋର ଭଲରେ ଅଛି, ମତେ ଖାଲି ଜବରଦସ୍ତି କରି କରିଦେଲେ। ମୁଇଁ ନାଇଁ ନାଇଁ କହୁଥିଲି।
ହଉ। ତୁମର ବି ଜବରଦସ୍ତି କରିଦେଲେ?
ମୋର ଯେ ଆଖିଟା ଦୁଶୁଥିଲା, ସେଇ ନାଗି ମୁଁ ଗଲି ଜବରଦସ୍ତି ନେଇ ଗାଡ଼ିରେ ଉଠେଇକି।
ଘର ଲୋକଙ୍କୁ ପଚାରି ନାହାନ୍ତି କାହାରିକି। ଘର ଲୋକଙ୍କୁ ପଚାରିବାର ଥିଲା ଯେ କରବେ କି ନ କରବେ, ତାଙ୍କର ସେଇଟା ହେଲା। ସେମାନେ କାହାରିକି ପଚାରି ନାହାନ୍ତି।
କିଛି ପଚାରି ନାହାନ୍ତି?
ଘରୁ ମନ ଇଚ୍ଛା ଆସିଲେ। ଆମର ସେଦିନ ଗୋଟେ ପୂଜା ଥିଲା, ସେଦିନ ପୂଜାରେ ସମସ୍ତେ ବ୍ୟସ୍ତ ଥିଲେ। ଏମାନଙ୍କୁ ଘରୁ ପଚାରି ପଚାରି ସେମିତି ମିଛଟାରେ ମେଡିସିନ କହିକି ଭୁବନେଶ୍ୱର ଡକ୍ଟର ଆସୁଛନ୍ ସେମିତି କହିକି ଏମାନଙ୍କୁ ଧରିକି ନେଇଗଲେ। ତାପରେ କହିଲେ ଆମେ ଅଧଘଣ୍ଟେ 2 ଘଣ୍ଟା ଭିତରେ ଫେରେଇ ଆଣିବା ଘରକୁ। ଆଉ ଆସିଲେନି ବେଳକୁ ଆମେ ଯାଇକି ଦେଖିଲା ବେଳକୁ କାହିଁ ମଣିଷ ଗଲେ, କଲ୍ ବି କରାହେଲା, କଲ୍ କଥା ହେଇତେ ବି ଦେଲେନି। ତ ଆମ ପେସେଣ୍ଟ ମାନେ କେମିତି କଣ ଅଛନ୍ ସେତେବେଳେ ନ ଆସିବା ପୂର୍ବରୁ ଆମେ ସେତେବେଳେ ଗଲେ, ସେଠି ଦେଖିଲେ ଯେ ହଁ, ଏମାନଙ୍କୁ ଏମିତି ସେମିତି। ଆମେ କହୁଛୁ ଆମେ ତ ଆଖି ପାଇଁ ଆଣିନେ ଆମ ଘରୁ, ତ ଏମାନଙ୍କୁ ଏମିତି କହିଦେଇକି ଆମେ ପଚାରିଲେ କଣ ପେସେଣ୍ଟ ମାନଙ୍କୁ ନା ଆମର ତ ହାତ ଗୋଡ଼ ବଥା ହଉଛି କହିକି ଆଣିଲେ, ମେଡିସିନ ଦେବେ, ଏଇ ଭିଟାମିନ ମେଡିସିନ, ଦେଖିଲା ବେଳେ ଆଖି ଇଏ କରିଦେଇଛନ୍, ଅପରେସନ କରିଦେଇଛନ୍ ମିଛଟାରେ ଜୋର ଜବରଦସ୍ତ କରିକି ଏମାନଙ୍କୁ ଜାଙ୍କି ଜୁକାକି ଦେଇକିରି ପୁରା ଏସବୁ କରିଦେଇଛନ୍ କାମ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିକି ଭୁବନେଶ୍ୱରରୁ ଡକ୍ଟର ଆସୁଛନ୍ କହିକି ପ୍ରାଇଭେଟରେ ଦେଖିଲା।
କେ ହସ୍ପିଟାଲରେ କଲେ?
ସାଇ ନର୍ସିଂ ହୋମ ହସ୍ପିଟାଲ।
ବାରିପଦାରେ?
ଆଜ୍ଞା, ବାରିପଦାରେ ଆଜ୍ଞା।